ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ତ ଦେଖନ୍ତୁ, OSSSC ସାଇଟ୍ରେ, ତାର ଯେଉଁ ଅଫିସିଆଲ୍ ସାଇଟ୍ରେ ରହିଲା ବେସିକାଲି, ତ ସେ ସାଇଟ୍ରେ ଆମର କ'ଣ ନୋଟିଫିକେସନ୍ ଅଛି, ତ ଚାଲନ୍ତୁ ଆମେ ପ୍ରଥମେ ଚେକ୍ କରିନେବା। ତ ସମସ୍ତଙ୍କ ପାଇଁ ଖୁସି ଖବର ହେଇଥାଇପାରେ ମେ ବି। ଓକେ, ତ ପ୍ରଥମେ ଆମେ ଚେକ୍ କରିନେବା, ତାପରେ ଆମେ ପରେ ଡିସ୍କସନ୍ କରିବାକୁ ଯାଉଛେ। ଓକେ, ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଯେଉଁ OSSSC site. ତ ବର୍ତ୍ତମାନ ପାଇଁ ମୁଁ ତାକୁ କ୍ଲିକ୍ କରୁଛି। ତ ଆମେ ଡାଇରେକ୍ଟ ଦେଖନ୍ତୁ, ମୁଁ ତୁମକୁ ଲାଇଭ୍ ଦେଖାଉଛି। ଓକେ, ରେକର୍ଡ଼ିଂର ଲାଇଭ୍ ଦେଖାଉଛି ଆପଣମାନଙ୍କୁ କ'ଣ ନୋଟିଫିକେସନ୍ ଆସିଛି, କେମିତି କ'ଣ ଆପଣମାନେ ଚେକ୍ କରିପାରିବେ କି ଆପଣମାନଙ୍କର କିଛି ନୋଟିଫିକେସନ୍ ଆସିନି। ଆମେ ବର୍ତ୍ତମାନ ଚେକ୍ କରିବା, ତାପରେ ଡିସ୍କସନ୍ କରିବା। ଯେଉଁଟା ରହିଲା ତୁମର RI, ARI, ଅମିନ, ICDS supervisor. Okay, ଆପଣମାନଙ୍କର ଯାହା ବି ରହିଲା ମୁଁ ଏଠି ଲେଖିଦେବି। ଦେଖ, RI ହେଇଗଲା ତୁମର, ARI ହେଇଗଲା ତୁମର, ICDS ହେଇଗଲା, ତାପରେ ତୁମର ଗୋଟେ ହେଉଛି SFS ହେଇଗଲା। ଓକେ, ତାପରେ ଆହୁରି ବହୁତ ସାରା ଏମିତି ଅଛି ଆପଣଙ୍କର, ଯେମିତି ଫରେଷ୍ଟ ଗାର୍ଡ଼ର କ'ଣ ଅପଡ଼େଟ୍ ଆଇଛି, ଏଇଟା ମୁଁ ଲେଖିଦେଉଛି forest guard. Okay, forest guard ହେଇଗଲା, ତାପରେ ଫରେଷ୍ଟର ହେଇଗଲା, LSI ହେଇଗଲା। ମୁଁ ଏଇଠି ଲେଖିଦେଉଛି LSI ହେଇଯିବ ଆପଣମାନଙ୍କର ଏଇଠି LSI। ଠିକ୍ ଅଛି, ଯାହା ବି ନୋଟିଫିକେସନ୍ ଆସୁଥିବ ଆମେ ଦେଖିବା। ବର୍ତ୍ତମାନ ପାଇଁ ଆମେ ଚେକ୍ କରିନେବା ଯେ କ'ଣ ନୋଟିଫିକେସନ୍ଟି ଆସିଛି, କ'ଣ ଖୁସି ଖବର, ଯେଉଁଟାକି ପରୀକ୍ଷା ବାତିଲ ହେବାର ଥିଲା ସମସ୍ତେ କହୁଥିଲେ ପିଲାମାନେ 7 ତାରିଖ ଦିନ। ତ ଆମେ ସେ ବିଷୟରେ ଟିକେ ଡିସ୍କସନ୍ କରିନେବା, କ'ଣ ନୋଟିଫିକେସନ୍ ଆଇଲା 2ଟା ପରେ ଆମେ ଟିକେ ଦେଖିନେବା। ଠିକ୍ ଅଛି, 7 ତାରିଖ ଦିନ ସେମାନେ କହିଥିଲେ 2ଟା ପରେ କ'ଣ ନୋଟିଫିକେସନ୍ ଆସିବ, ତ ସେ ବିଷୟରେ ଆମେ ଟିକେ ବର୍ତ୍ତମାନ ପାଇଁ ଦେଖିନେବା କ'ଣ ନୋଟିଫିକେସନ୍ ଆସିଛି, କ'ଣ କରିଛି, ତାପରେ ଆମେ ଆଗକୁ ବଢ଼ିବା। ଓକେ, ଓ ମାଇ ଗଡ଼୍, ଦେଖନ୍ତୁ ଏଇଠି ଆପଣମାନେ ସମସ୍ତେ ଦେଖିପାରିବେ, ଏଇଠି ଦେଖିପାରିବେ, ଏଇଟା ହେଉଛି ଓଡ଼ିଶା ସବଅର୍ଡ଼ିନେଟ୍। ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇ ଯେଉଁ ସାଇଟ୍ଟି ଓପନ୍ ମୁଁ କରିଛି, ଡାଇରେକ୍ଟ ଅଫିସିଆଲ୍ ସାଇଟ୍। ତ ଏଥିରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ଏଇଠି କୌଣସି ନୋଟିଫିକେସନ୍ ଆସିନି। ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନେ ଭାବୁଥିବେ ଏଇଟା ଏବେ ଆସିନି, ଏଇଟା 3 ତାରିଖ ଦିନ ଆସିଛି। ତ ଆପଣମାନେ ଦେଖିପାରିବେ ଡେଟ୍ 3 ଅକ୍ଟୋବର, ଏଇଟା 3 ଅକ୍ଟୋବର, ଏଇଟା 25 ସେପ୍ଟେମ୍ବର। ଠିକ୍ ଅଛି, ତ ଆପଣମାନଙ୍କର ଏଇଠି କ୍ଲିୟର ହେଇଗଲା ଯେ କୌଣସି ନୋଟିଫିକେସନ୍ ଆସିନି। ଆଉ ଗୋଟେ କଥା କ'ଣ କ୍ଲିୟର ହେଲା ଏଇଠୁ ଆପଣମାନେ ଜାଣିବାକୁ ପାଇଲେ କି ଆମ କଥା ମାନେ ଏଇଠି ମୁଁ ଲେଖିଦେଉଛି ଏଇଠି ପିଲାମାନଙ୍କ କଥା, ଓକେ, ପିଲାମାନଙ୍କ କଥା କେହି ବି ଶୁଣୁନାହାନ୍ତି। ଓକେ, ମୁଁ ଏଇଠି ଛକି ମାରିଦେଉଛି। ତା ମାନେ ଆମେ ଯେତେ ବି ଯାହା କଷ୍ଟ କଲେ, ଯେତେ ବି ଯାହା ଦୌଡ଼ିଲେ ଭୁବନେଶ୍ୱର ଆମର PM, lower PMG ପାଖକୁ ବା ଆମର ସେଠି ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ଆମର ଯିଏ ରହିଲେ, ଯେଉଁ ବାସଭବନ ହେଲା, ଆମେ ସେଠି ଯାଇଥିଲେ। ତାପରେ ଆମେ OSSSC office ପାଖକୁ ଯାଇଥିଲେ। ଆମେ ଆଉ କେଉଁଠିକି ଯିବା ବାକି ରହିଛି ମୋତେ କୁହନ୍ତୁ। ମୋତେ ସମସ୍ତେ ଏଇଠି ମୁଁ OSSSC କହିଲି, ଆମେ OSSSC ବିଷୟରେ ଯେଉଁ କଥା ହେଉଛନ୍ତି, ଯେଉଁ ଟାଇପ୍ର ସେ ଏକ୍ଜାମ୍ କଲା, ଏଇଟା କେତେ ଦୂର ଠିକ୍ ଆପଣମାନେ କୁହନ୍ତୁ, ଏଇଟା କେତେ ଦୂର ଠିକ୍ ଆପଣମାନେ କୁହନ୍ତୁ। ଏଇଠି ତ ଆପଣମାନେ ନୋଟିଫିକେସନ୍ ଦେଖିପାରୁଥିବେ, ତ ଆପଣମାନେ କୁହନ୍ତୁ ଏଇଟା କେତେ ଦୂର ଠିକ୍। ବାକି ମୁଁ ଯଦି କହିବି ଆମର ଆଉ କେଉଁଠିକି ଯିବା ବାକି ରହିଲା ମୋତେ କୁହନ୍ତୁ। OSSSC ମୁଁ ଲେଖିଦେଉଛି, OSSSC ଆମେ ଯାଇଥିଲେ, ତାପରେ ଆମର ଲୋଅର୍ PMG ଯାଇଥିଲେ ଆମର ହେଲା, ଲୋଅର୍ PMG ଆମେ ଯାଇଥିଲେ ସେଠି। ଆଉ ଗୋଟେ ହେଉଛି ଆମର ଯାଇଥିଲେ କେଉଁଠି, CM office, CM office ବା CM ଆମର ତାଙ୍କ ବାସଭବନ ଆମେ ଯାଇଥିଲେ ସେଠି। ତ ଆଉ ଯାଇଥିଲେ, ହଁ, ଆମର ମିନିଷ୍ଟରଙ୍କ ପାଖକୁ ବି ଯାଇଥିଲେ, ଆମର ଯିଏ ବର୍ତ୍ତମାନ ଅଛନ୍ତି education minister. Okay, education minister ମୁଁ ଏଠି ଲେଖିଦେଉଛି। ବର୍ତ୍ତମାନ ଆମେ ଗଲା ପରେ ଆମକୁ କେହି ଦେଖା ଦେଉନାହାନ୍ତି। ଦେଖନ୍ତୁ, ଏଜୁକେସନ୍ ମିନିଷ୍ଟର ସେ ଗୋଟେ ଯୁବ ନେତା, କିନ୍ତୁ ଯୁବମାନଙ୍କୁ ଦେଖା ଦେଉନାହାନ୍ତି। କିନ୍ତୁ ତାଙ୍କର ପର୍ସନାଲିଟି କେଉଁଠି ବହୁତ ସାରା ଯେଉଁଠି ଆମର ଯେମିତି ଫିଲ୍ମ ହେଇଗଲା, ଇଏ ହେଇଗଲା, ସେଠିକି ଯିବା ପାଇଁ ଟାଇମ୍ ଅଛି, କିନ୍ତୁ ଆମ କଥା ଶୁଣିବା ପାଇଁ ଟାଇମ୍ ନାହିଁ। ଯେହେତୁ ତାଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି କି ପିଲାମାନଙ୍କ କଥା ଶୁଣିବା, କାହିଁକିନା ତୁମେ ଯେଉଁ ଯୁବ ନେତା ଆଉ ଆମ ପାଇଁ ନେତା, କାହିଁକିନା ଲୋକଙ୍କର ନେତାମାନେ ଲୋକଙ୍କର କାମ କରିବା ପାଇଁ ନେତା ହୁଅନ୍ତି, କିନ୍ତୁ ସେମାନେ ନେତା ହେଇସାରିଲା ପରେ ଆଉ କୌଣସି କାମ କରିବାକୁ ନାରାଜ ହେଉଛନ୍ତି, ଯେଉଁଥି ଫଳରେ କି ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଓକେ, କାହିଁକିନା ସେମାନଙ୍କର ଦେଖନ୍ତୁ ପ୍ରଥମ ଏଜୁକେସନ୍ ଉପରେ ଦାୟିତ୍ୱ, ମତଲବ ଆଖି ଦୃଷ୍ଟି ଦେବା କଥା। ଖାଲି ଦେଖିଦେଲେ କହିଦେଲେ କଥାରେ ହେବନି, ଖାଲି ସେଠି ଗ୍ରିଭାନ୍ସ ଶୁଣିଲେ ହେବନି, ଗ୍ରିଭାନ୍ସ ଶୁଣି କାମ କଲେ ହେବ। ଆମର ଗ୍ରିଭାନ୍ସ ଶୁଣିକି ଯଦି କାମ ତୁମେ ନ କରୁଛ, ତାହେଲେ ସେଠି ବେକାର ବସିକି ଭାଷଣ ଦେଇ କିଛି ଲାଭ ନାହିଁ। ଓକେ, ତ ମୁଁ ଫାଷ୍ଟ ଫାଷ୍ଟ କେତେ ସପୋର୍ଟ କରୁଥିଲି କି ହଁ, ନୂଆ ସରକାର ଆସିଛି, ଆମ କଥା କିଏ ଶୁଣିବ, ଇଏ କରିବ। କିନ୍ତୁ ପୂର୍ବ ସରକାର ଯାହା କରୁଥିଲା, ଇଏ ତାକୁ ଦେଖନ୍ତୁ ସେମ୍ ପ୍ରୋସେସ୍ ଚଲେଇଛି, ସେମ୍ ପ୍ରୋସେସ୍। ଯଦି ସେମିତି ନ ହେଇଥାନ୍ତା, ଫଟାଫଟ ପିଲାଙ୍କର ଯେଉଁ କମ୍ପ୍ଲେନ୍ ଆସିଲା ତାକୁ ଶୁଣିଥାନ୍ତା, କ'ଣ କରିବ ନ କରିବ ସେଇଟା ଅଲଗା କଥା, ଶୁଣିକି ଆଗେ ଇନଭେଷ୍ଟିଗେସନ୍ କରିଥାନ୍ତା ହେଲା ଫଟାଫଟ। ଦେଖନ୍ତୁ, ଆମେ କହିଲେ 2ଟା ପରେ ଆସିବ, 2ଟା ପରେ ସେ କିଛି କହିଲା? କହିବାର ଥିଲା କି ହଁ, ଆମେ ଇଏ କରିଛୁ, ଇନଭେଷ୍ଟିଗେସନ୍ କରୁଛୁ, ଆଉ ଆମେ 2ଟା ପରେ ଯେଉଁ କରୁଛୁ ସେଇଟା 2ଟା ପରେ ଆଜି ଦେଇ ହେଲା ନା, କାରଣ ଆମର ଇନଭେଷ୍ଟିଗେସନ୍ ପ୍ରପର୍ ଚାଲିଛି, କି ଆମେ ତୁମକୁ କାଲି ଦେବୁ କି ପହରଦିନ ଦେବୁ, କିଛି କହିଲା ନା। ଓକେ, ତାପରେ ଆମମାନଙ୍କର ଭୁଲ କ'ଣ? ଆମେ କୌଣସି ଜାଗାକୁ ଯାଉଛନ୍ତି, ପର କଥା ଶୁଣିକି ପଳେଇ ଆସୁଛନ୍ତି ଏତେ ସମୟ କଷ୍ଟ କଲା ପରେ। ଓକେ, ଯଦି ଆଉ କିଛି ସମୟ ଅପେକ୍ଷା କରିଥାନ୍ତେ, ହୁଏତ ମେ ବି ସେମାନେ ସମସ୍ତଙ୍କ ସାମ୍ନାରେ ଯଦି କଥାଟା ଦେଇଥାନ୍ତେ, ଦେନ୍ କିଏ ସେ କଥାଟାକୁ ରଖିଥାନ୍ତେ ଅବଶ୍ୟ, କିନ୍ତୁ ହେଲାନି, ଛାଡ଼, ଆମେ ଆଉ କାହା ଉପରେ ଭରସା କରିବାଟା ଠିକ୍ ହେବନି। ଓକେ, ତ ଯେଉଁମାନେ ଭରସା କରୁଛ ଭଲ କଥା, ମୁଁ ତ ଆଉ କାହା ଉପରେ ଭରସା କରିବିନି। ଓକେ, ସେମିତି ମୋତେ କାହିଁ କିଏ ଲାଗୁନାହାନ୍ତି। ସେମିତି ଷ୍ଟୁଡେଣ୍ଟ କି ମୋ ଆଖି ସାମ୍ନାରେ ପଡ଼ିଲେ ହଁ, ମୁଁ ଭରସା କରିପାରିବି। ଏମିତି ଆଲତୁ ଫାଲତୁ ଯିଏ ବି ଆସିକି କହିବ, ତାଙ୍କ ପଛରେ ଯିବା ପାଇଁ ମୋତେ ଜମା ବି ପସନ୍ଦ ନୁହେଁ। କାରଣ ମୁଁ ଦେଖି ସାରିଲିଣି ବହୁତ ସାରା। ମୁଁ ପରୀକ୍ଷା ବି ଦେଲିନି। କାଳେ ମୁଁ ଭାବିଲି ହଁ, ଏକ୍ଜାମ୍ କ୍ୟାନସଲ୍ ହେଇଯିବ, ଆଉ ଥରେ ଦେବା ଏକ୍ଜାମ୍। ତ ଏଥର ତ ଏଇ ଯେଉଁ ସିଷ୍ଟମ୍ ହେଇଛି, ଦେଲେ ବି ଫାଇଦା ନାହିଁ। କାହିଁକିନା ଏଇ ଯେଉଁ ସିଷ୍ଟମ୍ ହେଉଛି, ତ ସମସ୍ତେ ଯାହା ବି ହେଲେ କୋଶ୍ଚିନ୍ ଲିକ୍ ହେଇଯାଇଥିବ, ଆଉ ଇଏ ହେଇଥିବ, ସିଏ ହେଇଥିବ, କେଉଁଠି କରପସନ୍ ହେଇଥିବ, ତ ଦେଇକି ଫାଇଦା ନାହିଁ। ଦେଖିଲା ବେଳକୁ ମୁଁ ଲସ୍ରେ ପଡ଼ିଗଲି। କ'ଣ ନା ଆଉ ଏକ୍ଜାମ୍ ଦେଇପାରିଲି ନାହିଁ। ନା କ୍ୟାନସଲ୍ ଏକ୍ଜାମ୍ ତୁମର ହେଉନାହିଁ। ଯଦି ହେବ, କେବେ ହେବ, ପିଲାଙ୍କର ପାଠ ଅଧା ଭୁଲିଯିବେନି ସେତେବେଳୁ। ଓକେ, ତ ଚାଲନ୍ତୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ ଉପରେ। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁମାନେ ଅନେଇଛନ୍ତି, ମୁଁ ଲେଖିଦେଉଛି ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁମାନେ ଅନେଇଛନ୍ତି ଫିଜିକାଲ୍ ପାଇଁ, ତ ସେମାନେ ଫିଜିକାଲ୍ ଯଦି ପ୍ରାକ୍ଟିସ୍ କରୁଛନ୍ତି ଭଲ କଥା, ଯେଉଁମାନେ ନ କରୁଛନ୍ତି ବି ଭଲ କଥା। କାରଣ ଯେଉଁମାନେ ନ କରୁଛନ୍ତି ତାଙ୍କର କିଛି ଅସୁବିଧା ଥାଇପାରେ। ଓକେ, ମେ ବି ସେମାନଙ୍କର ଲେଟ୍ କରୁଛି OSSSC ତାର ଯେଉଁ ପ୍ରୋସେସଟାକୁ, ତ ସେଇ ହିସାବରେ ସେମାନେ କରି ନଥାଉ, ତାଙ୍କ ମାନସିକ ଟର୍ଚର୍ ହେଉଥାଇପାରେ। ତ ତାଙ୍କ ହିସାବରେ ସେ ଠିକ୍ ଅଛନ୍ତି, ଆମେ କିଛି କହିପାରିବା ନାହିଁ। ପର୍ସନାଲ୍ ସମସ୍ତଙ୍କର ଓପିନିଅନ୍ ଅଛି। ଠିକ୍ ଅଛି, ତ ବର୍ତ୍ତମାନ ଏ ଥିଲା ଅପଡ଼େଟ୍। ଯଦି ଫରେଷ୍ଟ ଗାର୍ଡ଼ ଫିଜିକାଲ୍ ପ୍ରାକ୍ଟିସ୍ କରୁଛ, ମେ ବି ଯଦି 18ରୁ 21 ଭିତରେ ହେଲା, ଯଦି ହେବାର ଥାଆନ୍ତା, ତାହେଲେ ମେ ବି ମୋତେ ଲାଗୁଛି ନୋଟିଫିକେସନ୍ ଆସିଯାଇଥାନ୍ତା ଆଡ଼ମିଟ୍ କାର୍ଡ଼ ବଗେରା। କିନ୍ତୁ ଆସିନି। ମେ ବି ଆମେ ଭାବିପାରିବା ନ ହେଇପାରେ, ହେଇ ବି ପାରେ। ଠିକ୍ ଅଛି, କିନ୍ତୁ ମୋତେ ଲାଗୁଛି ତ ନ ହେଇପାରେ। ମୋତେ ଲାଗୁଛି ନେକ୍ସଟ ମନ୍ଥ ହେବ। କିନ୍ତୁ ଯେହେତୁ ଗୋଟେ ନୋଟିଫିକେସନ୍ ଭାଇରାଲ୍ ହେଉଛି ବର୍ତ୍ତମାନ, କାଲି ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ କହୁଛନ୍ତି 18ରୁ 21। ବର୍ତ୍ତମାନ ଆସିନି ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ୱେଟ୍ କରନ୍ତୁ, ଯଦି ଆସିଗଲା ମୁଁ ଆପଣଙ୍କୁ ନିହାତି ଭାବରେ ଜଣାଇଦେବି। ଓକେ, ବାକି ଇଏ ଥିଲା ତୁମମାନଙ୍କର ଅପଡ଼େଟ୍। ତୁମେମାନେ ଯେଉଁ ୱେଟ୍ କରିକି ଡେଲି ବାର ବାର ଚେକ୍ କରୁଛ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି କି ବାର ବାର ଚେକ୍ କଲେ ଫାଇଦା ହିଁ ନାହିଁ। କ'ଣ ଫାଇଦା ଅଛି? ତୁମର ତ ନୋଟିଫିକେସନ୍ କିଛି ଆସୁନି, ଖାଲି ଫାଇଦା କିଛି ନାହିଁ। ଆପଣମାନେ ଦିମାଗ ଖରାପ କରୁଛନ୍ତି, ନିଜ ଦିମାଗ ଖରାପ କରୁଛନ୍ତି, କାହାର ନୁହଁ, ନିଜର। ସେଥିପାଇଁ ତୁମେ କେବଳ ବସିକି ପାଠ ପଢ଼। ଯଦି ପାଠ ନ ପଢ଼ି ପାରୁଛ, ଯଦି ତୁମର ପର୍ସନାଲି କିଛି କାମ ଧନ୍ଦା ଅଛି, ତାହେଲେ କର। କିନ୍ତୁ ଏସବୁ ଫାଲତୁ କଥା ମୁଣ୍ଡରୁ କାଢ଼ିଦିଅ, କାରଣ ଟେନସନ୍ ନିଜେ ହେଲେ ନିଜର ଲସ୍। ଓକେ, ତ ପାଠ ପଢ଼ାପଢ଼ି କର, ସବୁବେଳେ ଫ୍ୟାମିଲି ସହ ଖୁସିରେ ରୁହ। ଏଇ ମୋର ଇଏ ରହିବ। ବାକି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଚ୍ୟାନେଲକୁ। ଓକେ, ବାକି ମୋର ଏଇଆ ମୋଟିଭେସନ୍ କରିବାର ଥିଲା। ମୁଁ କାହାକୁ ମତଲବ ଡିମୋଟିଭେଟ୍ କରୁନାହିଁ, ମୋଟିଭେସନ୍ ଦେଉଛି କି ଆପଣଙ୍କର ଏଇ ଯେଉଁ ଜିନିଷକୁ ସବୁ ଲକ୍ଷ୍ୟ କରି ଆପଣଙ୍କର ଚିନ୍ତାଧାରା ବଦଳାନ୍ତୁ ନାହିଁ, ଚିନ୍ତାଧାରା ସବୁବେଳେ ସେୟା ରଖନ୍ତୁ କି ପାଠ ପଢ଼ନ୍ତୁ। ସେଣିକି ଚାକିରି ହେବ ନ ହେବ ସେଟା ଆନଦର ପାର୍ଟ, କିନ୍ତୁ ଆପଣମାନେ ପଢ଼ନ୍ତୁ। ଯେଉଁମାନଙ୍କର ବିଶ୍ୱାସ ନାହିଁ, ତ ସେମାନେ ତାଙ୍କ ଇଚ୍ଛା, ସେ ତାଙ୍କର କାମ କରିପାରିବେ ବା ଫ୍ୟାମିଲି ସାଙ୍ଗରେ ଖୁସିରେ ରହିପାରିବେ, ସେଇଟା ତୁମ ଇଚ୍ଛା। ପଢ଼ିବ ନ ପଢ଼ିବ ଏଇଟା ତୁମ ଇଚ୍ଛା। ଠିକ୍ ଅଛି, କିନ୍ତୁ ବାକି ମୁଁ କହିବି ପଢ଼। ଯଦି ଚାକିରି ବାଜିଗଲା, ଯଦି ଲକ୍ରେ ଥାଏ, ତାହେଲେ ଠିକ୍ ଅଛି, ଖୁସି କଥା। ଠିକ୍ ଅଛି, ରହିଲି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।